Hello everyone, welcome to YouTube channel Study XP. ଆଜି ଆମେ ଡିସ୍କସନ୍ କରିବାକୁ ଯିବା ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Let's start the video. Gandhi Peace Prize କାହା ଦ୍ୱାରା ଦିଆଯାଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ୟୋହେଇ ସାସାକାୱା ଏହାକୁ ଜିତିଛନ୍ତି 2018ରେ, ଜାପାନରୁ ବିଲଙ୍ଗସ୍ କରୁଛନ୍ତି। ଏହା 2 ଅକ୍ଟୋବରରେ ଦିଆଯାଏ। କଳିଙ୍ଗ ପ୍ରାଇଜ୍ ୟୁନେସ୍କୋ ଦ୍ୱାରା ଦିଆଯାଏ ସାଇନ୍ସ ପାଇଁ। ଏରିକ୍ ଜାକମିନ୍ ଏହାକୁ ଜିତିଛନ୍ତି। ଇଏ ବିଲଙ୍ଗସ୍ କରୁଛନ୍ତି ବେଲଜିୟମରୁ। ଲାଷ୍ଟ 2017ରେ ଦିଆଯାଇଥିଲା। କଳିଙ୍ଗ ଇଣ୍ଟରନ୍ୟାସନାଲ୍ ଲିଟରାରୀ ଆୱାର୍ଡ଼ 2018ରେ ଅମିଶ ତ୍ରିପାଠୀ ଜିତିଥିଲେ। ଏହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଦିଆଯାଏ। କଳିଙ୍ଗ ଲିଟରାରୀ ଆୱାର୍ଡ଼ 2018 ପଦ୍ମଜା ପାଲ ଜିତିଛନ୍ତି। କଳିଙ୍ଗ କାରୁବାକି ଆୱାର୍ଡ଼ 2018ରେ ନିରୁପମା ରାଓ ଜିତିଛନ୍ତି। ଜ୍ଞାନପୀଠ ଆୱାର୍ଡ଼ ଭାରତୀୟ ଜ୍ଞାନପୀଠ ଦ୍ୱାରା ଦିଆଯାଏ, ଯାହାକୁ କି 2018ରେ ଅମିତାଭ ଘୋଷ ଜିତିଛନ୍ତି। ମୂର୍ତ୍ତି ଦେବୀ ଆୱାର୍ଡ଼ 2017ରେ ଜିତିଛନ୍ତି ଜୟ ଗୋସ୍ୱାମୀ। ବ୍ୟାସ ସମ୍ମାନ 2018 ଜିତିଛନ୍ତି ଲୀଳାଧର ଜାଗୁଡ଼ି ଫର୍ ଜିତନେ ଲୋଗ ଉତନେ ପ୍ରେମ। କାଳିଦାସ ସମ୍ମାନଟି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ, ଯାହାକୁ କି ଜିତିଛନ୍ତି ଆଞ୍ଜଲି ଏଲା ମେନନ, ଯିଏକି ୱେଷ୍ଟ ବେଙ୍ଗଲରୁ ବିଲଙ୍ଗସ୍ କରୁଛନ୍ତି। ପଲିଟଜର ପ୍ରାଇଜ୍ 2019 ଜିତିଛନ୍ତି ରିଚାର୍ଡ଼ ପାୱାର୍ସ, ତାଙ୍କର ନୋଭେଲ ଦ ଓଭର ଷ୍ଟୋରି ପାଇଁ। ଦାଦା ସାହେବ ଫାଲକେ ଆୱାର୍ଡ଼ ମୁଭି ପାଇଁ ଦିଆଯାଏ। 2018ରେ ଜିତିଥିଲେ ବିନୋଦ ଖାନ୍ନା। ପେନ୍ ଫକନର ଆୱାର୍ଡ଼ 2019 ଜିତିଛନ୍ତି ଆଜାରିନ୍ ଭାଣ୍ଡର ଭିଲେଟ୍ ଓଲୋମି। କ'ଣ ପାଇଁ? ତାଙ୍କର ନୋଭେଲ କଲ୍ ମି ଜେବ୍ରା ପାଇଁ। ନେକ୍ସଟ ହେଉଛି ଆବେଲ ପ୍ରାଇଜ୍ 2019 ଜିତିଛନ୍ତି କାରେନ୍ ଓହଲେନବେକ୍, ୟୁଏସ୍ରୁ ବିଲଙ୍ଗସ୍ କରନ୍ତି। ଆବେଲ ପ୍ରାଇଜ୍ଟି ମ୍ୟାଥମେଟିକ୍ସ ପାଇଁ ଦିଆଯାଏ, ଯାହାକୁ କି ନୋବେଲ ପ୍ରାଇଜ୍ ଅଫ୍ ମ୍ୟାଥମେଟିକ୍ସ ବି କୁହାଯାଏ। Man Booker International Prize 2019 ଜିତିଛନ୍ତି ଜୋଖା ଆଲାର୍ଥି, ଓମାନରୁ ବିଲଙ୍ଗସ୍ କରନ୍ତି। ଇଏ ଫାଷ୍ଟ ଓମେନ୍, ଫାଷ୍ଟ ଫିମେଲ୍ ଯିଏକି ଜିତିଛନ୍ତି ଓମାନରୁ। କ'ଣ ପାଇଁ? ସିଲେଷ୍ଟିଆଲ ବଡି ପାଇଁ। ପ୍ରିଜଗର ପ୍ରାଇଜ୍ଟି ଆର୍କିଟେକ୍ଚର ପାଇଁ ଦିଆଯାଏ। 2019ରେ ଜିତିଛନ୍ତି ଆରାତା ଇସୋଜାକି, ଜାପାନରୁ ବିଲଙ୍ଗସ୍ କରନ୍ତି। ବୁକର ପ୍ରାଇଜ୍ 2018ରେ ଜିତିଛନ୍ତି ଆନା ବର୍ନସ୍, Irish, for the novel Milkman. ଏହି ଆୱାର୍ଡ଼ଟି କମନୱେଲ୍ଥ, ଆଇରିଶ, ସାଉଥ ଆଫ୍ରିକାନ୍ ଏବଂ ଜିମ୍ବାୱେନ୍ ସିଟିଜେନ୍ ପାଇଁ ଉପଲବ୍ଧ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।